ଆପଣ ଜାଣିଛନ୍ତି ଯେ ଆମର କମିଶନରେଟ୍ ପୁଲିସ ତରଫରୁ ବସ୍ତିକୁ ଚାଲ ପ୍ରୋଗ୍ରାମ ପ୍ରାୟ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଚାଲିଛି। ଆମେ ସବୁବେଳେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଭା ଚୟନ, ପ୍ରତିଭା ସିଲେକ୍ସନ କରିଥାଉ। ଏ ତ ଏକ୍ସଟ୍ରା କରିକୁଲାର କଥା ଥିଲା। ଆମେ ଭାବିଲୁ ଯେ କରିକୁଲାର, ତା ଅର୍ଥ ଜଣେ ଲୋକ ଜୀବନଚର୍ଯ୍ୟା ପାଇଁ ଯାହା ଦରକାର, ସେଥିପାଇଁ ପ୍ରସ୍ତୁତି ହେବା ଦରକାର। ତେଣୁ ଏଇ ଯେଉଁ ଗୋଟେ କନଷ୍ଟେବଲ ରିକ୍ରୁଟମେଣ୍ଟ ପରୀକ୍ଷା ଅଛି, ଆମେ ଭାବିଲୁ ଯଦି କିଛି ବସ୍ତିର ପିଲା ତାଙ୍କୁ ଦଉଥାନ୍ତି, ତାଙ୍କୁ କୌଣସି ସଂସ୍ଥା ମାଧ୍ୟମରେ ଆମେ ସାହାଯ୍ୟ କରିପାରିବୁ କି? ସେଇ ପରିପ୍ରେକ୍ଷୀରେ ଯେଉଁ ଦିଶା, ଯେଉଁ କୋଚିଂ ସେଣ୍ଟର ଅଛି, ଯେଉଁମାନେ ସିଭିଲ ସର୍ଭିସେସ୍, ଅନ୍ୟ SSB ଆଉ ଅନ୍ୟ କମ୍ପିଟିଟିଭ ଏକ୍ଜାମିନେସନ ପାଇଁ କୋଚିଂ ଦିଅନ୍ତି, ତାଙ୍କ ସାଙ୍ଗେ ଆମେ ଟାଇ ଅପ୍ କଲୁ ଆଉ ପ୍ରାୟ 60 ଜଣ ବସ୍ତି ପିଲା ସେଥିରେ ଜଏନ୍ କଲେ। ତାଙ୍କ ପାଇଁ ଆମେ ବହିର ଯୋଗାଡ଼ କରିଛୁ ଆଉ ତାଙ୍କୁ ଦିଶା ପ୍ରସ୍ତୁତ କରେଇବ ଏଇ ଯେଉଁ ପରୀକ୍ଷା, ରିକ୍ରୁଟମେଣ୍ଟ ପରୀକ୍ଷା ଦେବାକୁ। ଏଇଟା ଆମର ଆଉ ଗୋଟେ ପ୍ରଚେଷ୍ଟା। ତା କାରଣ ହେଲା ଯେ ଆମେ ଏପର୍ଯ୍ୟନ୍ତ ଯାହା କରିଥିଲୁ, କଳା, ଚିତ୍ରକଳା ଏସବୁ ବିଷୟରେ କରିଥିଲୁ, କିନ୍ତୁ ତାଙ୍କୁ ଖେଳ, କିନ୍ତୁ ଏଥର ପ୍ରଥମ ଥର ପାଇଁ ତାଙ୍କୁ ପ୍ରିପେୟାର ଆମେ ଆସିଷ୍ଟ କରିବୁ, ତାଙ୍କୁ ପ୍ରିପେୟାର କରିବୁ, ଗାଇଡ୍ କରିବୁ ତାଙ୍କୁ ପ୍ରିପେୟାର କରିବାକୁ କେମିତି କମ୍ପିଟିଟିଭ ପରୀକ୍ଷା ଲେଖିବେ। ଯେହେତୁ ନିକଟରେ କନଷ୍ଟେବଲ ରିକ୍ରୁଟମେଣ୍ଟ ପରୀକ୍ଷା ହେବାକୁ ଅଛି, ତେଣୁ ପ୍ରଥମ ପର୍ଯ୍ୟାୟରେ ଦିଶା ମାଧ୍ୟମରେ ସେ ଟ୍ରେନିଂ ତାଙ୍କୁ ଦିଆହେବ।